ଏୟାର ଇଣ୍ଡିଆ ବିମାନ AI 2379 ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଟର୍ବୁଲେନ୍ସ ଯୋଗୁଁ କିଛି ସେକେଣ୍ଡରେ 300 ଫୁଟ ତଳକୁ ଖସି ଯାଇଥିଲା ବିମାନ। ଏଥିରେ 10 ଜଣ ଯାତ୍ରୀଙ୍କ ସହିତ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ଥାଇଲାଣ୍ଡର ଫୁକେଟ୍ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ AI 2379 ମଝି ଆକାଶରେ ଭୟଙ୍କର ପାଣିପାଗ ଖରାପ ଯୋଗୁଁ ଝଟକାର ସମ୍ମୁଖୀନ ହୋଇ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ବିମାନରେ ଥିବା 10 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ସମୟରେ ବିମାନ ଭିତରେ ପ୍ରବଳ ଆତଙ୍କ ଖେଳିଯାଇଥିଲା ଏବଂ କିଛି ଯାତ୍ରୀ ସିଟ୍ରୁ ଛିଟିକି ପଡ଼ି ମୁଣ୍ଡରେ ଆଘାତ ପାଇଥିବା ସୂଚନା ମିଳିଛି। ଏହି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାଇଲଟ ବିମାନଟିକୁ ନିୟନ୍ତ୍ରଣକୁ ଆଣି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲେ। ବିମାନଟି ଅବତରଣ କରିବା ମାତ୍ରେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ଆମ୍ବୁଲାନ୍ସ ଏବଂ ମେଡିକାଲ ଟିମ୍ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆହତମାନଙ୍କୁ ବିମାନ ବନ୍ଦରରେ ଥିବା ଚିକିତ୍ସା କେନ୍ଦ୍ର ସମେତ ଗୁରୁଗ୍ରାମ ଏବଂ ବସନ୍ତକୁଞ୍ଜର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏୟାର ଇଣ୍ଡିଆ ପକ୍ଷରୁ ଜାରି କରାଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ବା ବ୍ୟବସ୍ଥା ଅନୁସାରେ କାହାରିକୁ ଗୁରୁତର ଆଘାତ ଲାଗିନାହିଁ ଏବଂ ସମସ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି, ଯେତେବେଳେ କି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏହି ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି।
हम आ रहे थे, एक डेढ़ घंटा हुआ था फ्लाइट को, सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया, 2-2.5-3 मिनट तक ऐसे ही चलता रहा। 15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी आपको पता चल जाएगा।
कितने लोग थे उसमें फ्लाइट में तकरीबन?
सर मेरे को फ्लाइट लोड तो पता नहीं, 100 से तो ज्यादा ही लोग थे फ्लाइट में।
सभी को चोटें आई?
80%, 70 to 80% लोगों को चोटें आई हैं, जिनको नहीं आई उनकी माइनर कंकशन और ये सब तो है ही। Sir we'll go with full legal power, we'll do our cases, जिसको जो जो केस करना है एयर इंडिया के अगेंस्ट हम 100% एक्शन लेंगे।
ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ। ମଝି ଆକାଶରେ ବିମାନଟି ଉଡ଼ୁଥିଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା, ଯାତ୍ରୀ ନିଜକୁ ନିରାପଦ ମନେ କରୁଥିଲେ, କିନ୍ତୁ ଅକସ୍ମାତ କିଛି ସେକେଣ୍ଡ ଭିତରେ ଯାତ୍ରୀଙ୍କ ମନରେ ଭୟ ପଶିଗଲା ଏବଂ ଜୀବନ ମୃତ୍ୟୁକୁ ନେଇ ମଧ୍ୟ ଯାତ୍ରୀ ଆଶଙ୍କାରେ ପଡ଼ିଗଲେ, କାରଣ ହଠାତ୍ ବିମାନଟି ଆକାଶରୁ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଯେତେବେଳେ ବିମାନଟି ତଳକୁ ଖସିଲା 300 ଫୁଟ, ସେ ସମୟରେ କିଛି ଏଭଳି ସ୍ଥିତି ବିମାନ ଭିତରେ ସୃଷ୍ଟି ହୋଇଥାଇପାରେ, ଯାହା ଆମେ ପ୍ରତୀକାତ୍ମକ ଚିତ୍ରରେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ କିଛି ଲଗେଜ ବା ବ୍ୟାଗ୍ ଯାହା ଥିଲା ତାହା ତଳକୁ ଖସି ପଡ଼ିଛି। ଯେଉଁ ଯାତ୍ରୀମାନେ ଛିଡ଼ା ହୋଇଥିଲେ ବା କିଏ କ'ଣ କରୁଥିଲେ ସେ ସମୟରେ ମଧ୍ୟ କିଛି ଯାତ୍ରୀ ଓଲଟି ପଡ଼ିଥିବା ସୂଚନା ରହିଛି। ସାଧାରଣତଃ ଯେତେବେଳେ ଆକାଶରେ ବିମାନଟି ଥାଏ, ଅନେକ ଯାତ୍ରୀ ନିଜ ପାଖରୁ ବେଲ୍ଟ ମଧ୍ୟ ଖୋଲି ଦେଇଥାନ୍ତି, ତେଣୁ ଏଭଳି କିଛି ପରିସ୍ଥିତିର ଯାତ୍ରୀମାନେ ସାମ୍ନା କରିଥାଇ ପାରନ୍ତି ଏବଂ ସୂଚନା ମୁତାବକ ପ୍ରାୟ 10 ଜଣ ଯାତ୍ରୀଙ୍କ ସହିତ 4 ଜଣ କ୍ରୁ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଏଭଳି କିଛି ପରିସ୍ଥିତି ବିମାନ ଭିତରେ ସୃଷ୍ଟି ହୋଇଥିଲା ଯେତେବେଳେ ଅକସ୍ମାତ ବିମାନଟି ପ୍ରାୟ 300 ଫୁଟ ତଳକୁ ଖସି ଆସିଥିଲା ଏବଂ ଏ ସମୟରେ ଯାତ୍ରୀଙ୍କ ଭିତରେ ସ୍ୱାଭାବିକ ଭାବରେ ଅନେକ ଆଶଙ୍କା ପଶିଯିବ ଏବଂ ତାପରେ ପରେ ବିମାନଟି କିନ୍ତୁ ଆଶ୍ୱସ୍ତିକର କଥା ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଥିଲା ଏବଂ ଆହତମାନଙ୍କୁ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଛି। ତା ସହିତ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ ତଳକୁ ଆସିବା ପରେ ସେମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ମଝି ଆକାଶରେ ହଠାତ୍ ବିମାନଟି ତଳକୁ ଖସି ଯାଇଥିଲା। ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା AI 2379 ଏୟାର ଇଣ୍ଡିଆର ବିମାନ ଏବଂ ଟର୍ବୁଲେନ୍ସ ଯୋଗୁଁ କିଛି ସେକେଣ୍ଡରେ ପ୍ରାୟ 300 ଫୁଟ ତଳକୁ ବିମାନଟି ଖସି ଯାଇଥିଲା, ଯେଉଁଥିରେ 10 ଜଣ ଯାତ୍ରୀଙ୍କ ସମେତ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ସୂଚନା ମୁତାବକ ଥାଇଲାଣ୍ଡର ଫୁକେଟ୍ରୁ ନୂଆଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆର AI 2379 ବିମାନଟି ମଝି ଆକାଶରେ ହିଁ ଭୟଙ୍କର ପାଣିପାଗ ଖରାପ ଯୋଗୁଁ ଝଟକାର ସମ୍ମୁଖୀନ ହୋଇଥିଲା ଏବଂ ତାପରେ ପରେ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ରହୁଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। 300 ଫୁଟ ତଳକୁ ଅକସ୍ମାତ ଖସିଯିବା ଏ ନିଶ୍ଚୟ ଚିନ୍ତାଜନକ କଥା। ବାସ୍ତବରେ କ'ଣ ହୋଇଥାଇପାରେ ବା କ'ଣ ପରିସ୍ଥିତି ସୃଷ୍ଟି ହୋଇଥିବ ଏହି ସମୟରେ? କ୍ଷମା କରିବେ, କ୍ୟାପ୍ଟେନ୍ ମିଶ୍ରଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ଆଜି ଏୟାର ଇଣ୍ଡିଆର AI 2379 ବିମାନଟି ଏକ ଅଭାବନୀୟ ପରିସ୍ଥିତିର ସାମ୍ନା କରିଥିଲା, ଯେଉଁଥିରେ ଅନେକ ଯାତ୍ରୀ ରହିଥିଲେ ଏବଂ ସମସ୍ତେ ଆଶଙ୍କିତ ଅବସ୍ଥାକୁ ଚାଲି ଯାଇଥିଲେ, କାରଣ ଅକସ୍ମାତ ମଝି ଆକାଶରୁ ବିମାନଟି ପ୍ରାୟ 300 ଫୁଟ ତଳକୁ ଖସିଥିଲା ମାତ୍ର କେଇ ସେକେଣ୍ଡରେ ଏବଂ ତାପରେ ବିମାନ ଭିତରର ସ୍ଥିତି କିଛି ଏଭଳି ହୋଇଥାଇପାରେ। ଆମେ ପ୍ରତୀକାତ୍ମକ ଚିତ୍ରରେ ଆପଣମାନଙ୍କୁ ଦେଖାଉଛୁ। ଯେଉଁ ଯାତ୍ରୀମାନେ ଛିଡ଼ା ହୋଇଥିଲେ ବା ଯେଉଁମାନେ ବେଲ୍ଟ ପିନ୍ଧିନଥିଲେ, କିଛି ଯାତ୍ରୀ ପଡ଼ିଯାଇଥିବା ମଧ୍ୟ ସୂଚନା ରହିଛି ଏବଂ ବିମାନର ଅନ୍ୟ ପାର୍ଶ୍ୱରେ ପଡ଼ିବାରୁ ସେମାନଙ୍କ ଦେହରେ ଆଘାତ ଲାଗିଥିବା ମଧ୍ୟ କୁହାଯାଉଛି। ପାଖାପାଖି 10 ଜଣ ଯାତ୍ରୀଙ୍କ ସମେତ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଥିଲେ। କିନ୍ତୁ ତାପରେ ପରେ ପାଇଲଟ ଜଣକ ବିମାନଟିକୁ ନିଜ ନିୟନ୍ତ୍ରଣକୁ ଆଣିଥିଲେ ଏବଂ ପରେ ଦିଲ୍ଲୀରେ ବିମାନଟି ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଥିଲା। ଏବଂ ଯେହେତୁ ଏଭଳି ଅଘଟଣ ଘଟିଥିଲା, ତେଣୁ ତୁରନ୍ତ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲା। ବିମାନଟି ଲ୍ୟାଣ୍ଡ କରିବା ତତ୍କ୍ଷଣାତ୍ ହିଁ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ତୁରନ୍ତ ବିମାନ ବନ୍ଦର ନିକଟରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କିଛି ଯାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏତେ ବଡ଼ ଏକ ଅଘଟଣ ଯେତେବେଳେ ଘଟିଲା ବା ବହୁତ କିଛି ବଡ଼ ଆଶଙ୍କା କରାଯାଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ପାଇଲଟ ଜଣକ ସବୁକିଛିକୁ ନିୟନ୍ତ୍ରଣକୁ ନେଇ ଆସିଥିଲେ। କୁହାଯାଉଛି ଖରାପ ପାଗ ଯୋଗୁଁ ବିମାନଟି ଅକସ୍ମାତ ମଝି ଆକାଶରେ ଝଟକାର ସାମ୍ନା କରିଥିଲା, ଯାହାଫଳରେ ମାତ୍ର କେଇ ସେକେଣ୍ଡ ଭିତରେ 300 ଫୁଟ ତଳକୁ ବିମାନଟି ଖସି ପଡ଼ିଥିଲା ଏବଂ ଏହି ସମୟରେ ସ୍ଥିତି କିଛି ଭିନ୍ନ ସ୍ୱାଭାବିକ ଭାବରେ ରହିବ।
ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି ବିମାନଟି। ଟର୍ବୁଲେନ୍ସ ଯୋଗୁଁ କିଛି ସେକେଣ୍ଡରେ 300 ଫୁଟ ତଳକୁ ଖସି ଆସିଥିଲା। 10 ଜଣ ଯାତ୍ରୀଙ୍କ ସହିତ 4 ଜଣ କ୍ରୁ ସଦସ୍ୟ ଏଥିରେ ଆହତ ହୋଇଛନ୍ତି। ଅର୍ଥାତ୍ ଆକାଶରେ ବିମାନଟି ଉଡ଼ିବା ସମୟରେ ଟର୍ବୁଲାନ୍ସ ହୋଇଥିଲା, ବିମାନ ଥରିବାକୁ ଆରମ୍ଭ କରିଥିଲା ଏବଂ ଅଚାନକ ଏହା ବିମାନ ଯେଉଁ ଉଚ୍ଚତାରୁ ଉଡ଼ୁଥିଲା ସେଇ ଉଚ୍ଚତାରୁ ତଳକୁ ଖସି ଆସିଥିଲା। ଏବଂ ଏ ବିମାନଟି ଫୁକେଟ୍ରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା। ସୁରକ୍ଷିତ ଭାବରେ ବିମାନ ଲ୍ୟାଣ୍ଡିଂ କରିଛି ଏବଂ ବିମାନରେ ଥିବା ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। କିଛି ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି, ଯାହା ଏୟାରଲାଇନ୍ ତରଫରୁ କୁହାଯାଇଛି, ଏୟାର ଇଣ୍ଡିଆ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୈୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୈୟଦ, ବାସ୍ତବରେ ଏ ଘଟଣା କ'ଣ ହେଇଥିଲା? ଫୁକେଟ୍ରୁ ଯେଉଁ ଏୟାର ଇଣ୍ଡିଆର ବିମାନ ଆସୁଥିଲା, କାହିଁକି ଏ ଉପରେ ଯେଉଁ ଉଚ୍ଚତାରେ ଉଡ଼ୁଥିଲା ତା ତଳକୁ ଖସି ଯାଇଥିଲା ଏବଂ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି କି ନାହିଁ, କ'ଣ ଅପଡେଟ୍ ଏ ବାବଦରେ?
ଉଦିତ, ଯାହା ସୂଚନା ମିଳୁଛି, ଥାଇଲ୍ୟାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ଏ ଯୋଉ ଏୟାର ଇଣ୍ଡିଆର ଫ୍ଲାଇଟ୍ ଅଛି AI 123 AI 2379, ଯାହାକି ମଝି ଆକାଶରେ ହଠାତ୍ ଗୋଟେ ବଡ ଦୁର୍ଘଟଣା କହିପାରିବା ଅଳ୍ପକେ ବର୍ତ୍ତି ଯାଇଛି। ଉଡ଼ାଣ କୁହାଯାଉଛି, ଉଡ଼ାଣ ସମୟରେ ହଠାତ୍ ପ୍ରବଳ ଟର୍ବୁଲେନ୍ସ ଯୋଗୁଁ ମାତ୍ର କିଛି ସେକେଣ୍ଡ ଭିତରେ 300 ଫୁଟ ତଳକୁ ଖସି ପଡିଥିଲା। ଯାହାକି ବର୍ତ୍ତମାନ ସୁଦ୍ଧା ଲେଟେଷ୍ଟ ଯୋଉ ଅପଡେଟ୍ ରହିଛି, ଏ ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, 4 ଜଣ କ୍ରୁ ମେମ୍ବର ଯୋଉ ଅଛନ୍ତି ପ୍ଲେନରେ ଥିଲେ ସେମାନେ ଆହତ ହୋଇଛନ୍ତି। କିନ୍ତୁ ହଠାତ୍ କିନ୍ତୁ କୁହାଯାଉଛି ପାଗ ଇଏ ପାଇଁ ସେଇଟା ଟର୍ବୁଲେନ୍ସ ହେଇଥିଲା, ଯୋଉଥିପାଇଁ କି ବିମାନଟି ତଳକୁ ଖସିଲା ବୋଲି କୁହାଯାଉଛି। କିନ୍ତୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବିମାନଟି ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଥିଲା। ଆଉ ପୂର୍ବରୁ ୟାନିକି ପ୍ରସ୍ତୁତ ଥିବା ଯୋଉ ଆମ୍ବୁଲାନ୍ସ ତୁରନ୍ତ ଯୋଉ ଆହତ ଯାତ୍ରୀମାନେ ଥିଲେ, ଯୋଉ କ୍ରୁ ମେମ୍ବର ଥିଲେ, ତାଙ୍କୁ ଡାକ୍ତରୀ ସେବା ଯୋଗାଇ ଦିଆଯାଇଛି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା ସୂଚନା ମୁତାବକ, ବିମାନ ବନ୍ଦରରୁ ଆସିଥିବା ଦୃଶ୍ୟ ଅନୁଯାୟୀ କିଛି ଯାତ୍ରୀଙ୍କ ମୁଣ୍ଡରେ ପଟି ବନ୍ଧା ଯାଇଥିବା ବେଳେ ଅନ୍ୟ କିଛି ଯାତ୍ରୀଙ୍କୁ ହ୍ୱିଲ ଚେୟାରରେ ବାହାରକୁ ଅଣାଯାଇଥିଲା। କିନ୍ତୁ କହିପାରିବା ଗୋଟେ ଭଲ ଜିନିଷ ହଉଛି କି ସେମିତି କେହି ଗୁରୁତର ଆହତ ହୋଇନାହାନ୍ତି। ଯୋଉ ଯାହା ବି 10 ଜଣ ଯାତ୍ରୀ ଓ 4 କ୍ରୁ ସଦସ୍ୟ ଆହତ ହୋଇଛନ୍ତି, କୁହାଯାଉଛି ସାମାନ୍ୟ ଆହତ ହୋଇଛନ୍ତି, ସେମିତି କିଛି ଗୁରୁତର ଆହତ ହୋଇନାହାନ୍ତି। କିନ୍ତୁ ଏୟାରଲାଇନ୍ସ ପକ୍ଷରୁ ମଧ୍ୟ କୁହାଯାଇଛି କି ଯାତ୍ରୀ ଓ କ୍ରୁ ସଦସ୍ୟମାନଙ୍କ ସୁରକ୍ଷା ସେମାନଙ୍କ ସର୍ବୋଚ୍ଚ ପ୍ରାଥମିକତା ରହିଛି। ଆଉ ଯୋଉ ବି ଲୋକମାନେ ଆହତ ହୋଇଛନ୍ତି ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। କିନ୍ତୁ କିଛି ସମୟ ପାଇଁ କହିପାରିବା ଯୋଉ ସମୟରେ ଯୋଉ ହଠାତ୍ କିନା ତଳକୁ ଖସି ଯାଇଥିଲା ବିମାନ, ତାହାକୁ ନେଇକି ଯାତ୍ରୀଙ୍କ ଭିତରେ ଗୋଟେ ପାନିକ ସିଚୁଏସନ ହେଇଥିଲା, ଗୋଟେ ଭୟର ପରିବେଶ ସୃଷ୍ଟି ହେଇଥିଲା। କାହିଁକିନା ହଠାତ୍ କିନା ବିମାନଟି ଉପରେ ଉଡୁଥିବା, ସ୍ୱାଭାବିକ ଭାବେ ଉଡୁଥିବା ବେଳେ 300 ଫୁଟ ତଳକୁ ମାତ୍ର କିଛି ସେକେଣ୍ଡ ଭିତରେ ଆପଣ ଭାବୁଥିବେ କେତେ ଜୋରରେ ଝଟକା ଲାଗିଥିବ, ସେଇ ସମୟରେ ଖସିଥିଲା। କିନ୍ତୁ ଯୋଉ ପାଇଲଟ ମାନଙ୍କୁ ପ୍ରଶଂସା କରିବାକୁ ପଡିବ, କାହିଁକିନା ସେମାନେ ବିମାନକୁ ନିଜ ନିୟନ୍ତ୍ରଣକୁ ରଖିଥିଲେ ଆଉ ବିମାନଟାକୁ ପୁଣି ଥରେ ସଫଳତାର ସହ ଯୋଉ ଦିଲ୍ଲୀରେ ଯୋଉଭଳି ଭାବେ ଲ୍ୟାଣ୍ଡ କରିବା କଥା ଲ୍ୟାଣ୍ଡ କରେଇଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ସେମିତି କେହି ଗୁରୁତର ଆହତ ହୋଇନାହାନ୍ତି।
ଆଚ୍ଛା, ଏୟାର ଇଣ୍ଡିଆର ବିମାନ ଯେଉଁଭଳି ଭାବରେ ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ଯାହା ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଇଛି, ଯେଉଁମାନେ ଆହତ ହୋଇଛନ୍ତି ସାମାନ୍ୟ। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ। ସୈୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।